ମୋ ପୁଅ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ଯେହେତୁ ମୋର ପୁଅ ନାହିଁ। ମୁଁ ସମସ୍ତଙ୍କୁ ମୋ ପୁଅ ଭାଇ ବୋଲି ଭାବେ। ପିଲାଦିନେ ଆମେ ଅନ୍ଧ ପୁଟୁଳି ଖେଳୁଥିଲୁ। ଏ ଆଖିରେ ପଟି ଭିଡ଼ା ହେବ, ଆମେ ଦୌଡ଼ିବୁ, ଯାହାକୁ ଧରିଲୁ ତା ଆଖିରେ ପଟି ଭିଡ଼ା ହେଲା, ଆମେ ଦୌଡ଼ିଲୁ। ସେଇଟା ଗୋଟେ ପିଲାଦିନେ ତାକୁ ଆମେ ଅନ୍ଧ ପୁଟୁଳି କହୁଥିଲୁ। ତାରି ଉପରେ ଯେଉଁ ଏବେ ଗୋଟେ ପିକ୍ଚର ଯେଉଁ କରୁଛନ୍ତି ପ୍ରଡ୍ୟୁସର ଆମର, ଆଉ ତା ନାଁ ଦେଇଛନ୍ତି ଅନ୍ଧ ପୁଟୁଳି, ଶୁଣିକିରି ବହୁତ ଭଲ ଲାଗିଲା। ଯାହା ହଉ, ଏଭଳିଆ ନାଁ ତ ପ୍ରାୟ କେହି ଦେଇନାହାନ୍ତି ଏତେ ଦିନ ପୁରୁଣା। ଅବଶ୍ୟ ପିକ୍ଚର ଷ୍ଟୋରିଟା ବି ମୁଁ ଯାହା ଶୁଣୁଛି, ବହୁତ ପୁରୁଣା ଷ୍ଟୋରି। ଯେଉଁ କହନ୍ତିନି କି ସେତେବେଳକୁ ଟେଲିଫୋନ୍ ନଥିଲା କି ନଥିଲା, ଡାକବାଲା ସାଇକେଲ ନେଇକି ଗାଁ ଗାଁ ବୁଲିକିରି ଚିଠି ଦେଉଥିଲା, ସେଇ ବେଳର ପିକ୍ଚରଟା କରୁଛନ୍ତି। ମୁଁ ଭାବୁଛି ବହୁତ ହିଟ୍ କରିବ।
ଆପଣ ଏବେ କ'ଣ ରୋଲ୍ କରିବେ ଆପଣ?
ଆଜ୍ଞା?
ଆପଣ କ'ଣ ରୋଲ୍ କରିବେ?
ହଁ, ମୁଁ କରିବି ପରା। ମୁଁ ତା ଦେହରେ ଅସୁର ମା ହେଇଛି, ଆଉ ହିରୋ ଯିଏ ତାଙ୍କ ସେ ହେଉଛି ମୋ ନାତି। ଆଜ୍ଞା, ଅସୁରକୁ ଗାଳି ଦେଉଛି, ନାତିକି ବହୁତ ଭଲ ପାଉଛି। ଦେଖାଯାଉ କ'ଣ ହେଉଛି।
ପ୍ରକୃତ ମ୍ୟାଡ଼ାମ୍, ଯେଉଁ ଫିଲ୍ମରେ ଯେଉଁ ଭଳିଆ ଆପଣ ରୋଲ୍ କରନ୍ତି, କିନ୍ତୁ ଘରେ ବି ଆପଣ ସେମିତିଆ କରନ୍ତି?
ଆଜ୍ଞା। ହଁ, ନା, ମୁଁ ଏଠି ଯାହା କହୁଛି ଘରେ ବି ମୋର ସେଇଆ, ଆଉ ସୁଟିଂରେ ବି ମୋର ସେଇଆ।
ଯେଉଁ
ମୋର ଏପଟ ସେପଟ ବଦଳିବାର ନାହିଁ। ମୋ ଟିଭିଟା ଯଦି ମୋର ଗୋଟେ କ'ଣ ଦେଉଥିବ, ତମେ ଯଦି ରୋଷେଇ ଘରେ ଥିବ, ତମ ସ୍ତ୍ରୀ ଯଦି କହିବ, ହେ ଦେଖିବା ଆସ, ଦେଖିବା ଆସ, ନା ହଁ ମ ସର ପାପା, ମୁଁ ତା ଭଏସରୁ ଜାଣିପାରୁଛି, ମୋର ଯିବା ଦରକାର ନାହିଁ। ତେଣୁ ମୋ ଭଏସଟା ବହୁତ କାମ ଦିଏ।
ଏ ଯେଉଁ ଅନ୍ଧପୁଟୁଳି ଫିଲ୍ମଟା ମ୍ୟାଡ଼ାମ୍, ଓଡ଼ିଶାବାସୀଙ୍କ ମନକୁ ଛୁଇଁବ ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ବହୁତ ଛୁଇଁବ
ଯେଉଁ ମ୍ୟାଡ଼ାମ୍, ଯେଉଁ ଫିଲ୍ମକୁ ନେଇ ଯେଉଁ ବିବାଦ ଚାଲିଛି।
ଲାଗୁଛି। କାହିଁକିନା ଲୋକମାନେ ଆଜିକାଲିକା ଏ ଯେଉଁ ମାଡ଼ ଗୋଳ ଧମା ଧାଡ଼ି ଅମୁକ ସମୁକ ନାଚ ଦେଖିକିରି ବିରକ୍ତ ହେଇଛନ୍ତି। ଏଇଟା ଦେଖିଲେ ମାନେ କହନ୍ତିନି, ବୁଢ଼ାଠୁ ଆରମ୍ଭ କରିକି ପିଲା ପର୍ଯ୍ୟନ୍ତ, ବାପ ମା ଭାଇ ଭଉଣୀ ଏକାଠି ଦେଖିପାରିବେ ଏ ପିକ୍ଚରଟା, ମୋର ଆଶା। ଆଜିକାଲି ପିକ୍ଚର ତ ଝିଅ ଗଲେ ବାପ ଯିବନି ସାଥିରେ, କାହିଁକିନା ଯାହା କାରଣ ଆପଣ ତ ଜାଣିଥିବେ, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ସେୟା ନୁହେଁ କି? ସେଇଆ କିନ୍ତୁ ମୋତେ ଲାଗୁଛି ଏଇଟା ଛୁଇଁବ।
ଆଗରୁ ଯେଉଁ ଭଳିଆ ଫିଲ୍ମ ଆଗରୁ ଯେଉଁ ଭଳିଆ ଫିଲ୍ମ ଚାଲିଥିଲା, ଆପଣମାନେ କରୁଥିଲେ, ମାନେ ଭଲ ଫିଲ୍ମ ଲୋକ ଦେଖୁଥିଲେ, ସିନେମା ହଲ୍ ଫୁଲ୍ ହେଉଥିଲା, ହାଉସଫୁଲ୍।
ହଉଥିଲା।
ଏବେ ଲୋକ ଫିଲ୍ମ ହଲ୍କୁ ଯାଉନାହାନ୍ତି କାହିଁକି?
ନାଇଁ, ଏବେ ନ ଯିବାର କାରଣଟା ହେଉଛି କ'ଣ କି, ଏଇ ଯେଉଁ ତମର କରୋନା ଫରୋନା ଅମୁକ ସମୁକ ହେଲା ପରେ ଲୋକ କମିଗଲେ ଏବଂ ଟିକେଟ୍ ଦର ବି ବହୁତ ବଢ଼ିଗଲା। ଗୋଟେ ଫ୍ୟାମିଲିରୁ ଯଦି 3 ଜଣ ଲୋକ ଯିବେ, ସେମାନେ ଯଦି ଟିକେଟ୍ରେ 2000 ଟଙ୍କା ଖର୍ଚ୍ଚ କରିବେ, ସେଇ 2000 ଘରେ ଟିଭିରେ କାହିଁକି ନ ଦେଖିବେ, କେସେଟ୍ ଆଣିକିରି କାହିଁକି ନ ଦେଖିବେ? ମୁଁ ତ ସେୟା କରୁଛି, ମୁଁ ତ ମୋର ଟିଭିରେ ଫିଲ୍ମ ଦେଖିଦେଉଛି।
ଆପଣ କେବେ ଫିଲ୍ମ ହଲ୍ ଯାଇନାହାନ୍ତି?
ଫିଲ୍ମ ହଁ କରିଛି ନା, ସିନେମା ହଲ୍କୁ।
ନାଇଁ, ହଲ୍ ସିନେମା।
ଫିଲ୍ମ
ହଁ, ଯାଉନି କାହିଁକି? ଏଇ ମୁହୂର୍ତ୍ତ ଫିଲ୍ମ ପ୍ରଡ୍ୟୁସର ଡାକନ୍ତି। ଏବେ ଗୋଟେ କେଉଁ ପିକ୍ଚରରେ ମୋତେ ଡାକିଲେ, ମୁଁ ଯାଇପାରିଲିନି, ଅସୁବିଧା ହେଲା। ମୁଁ କରିଥିଲି, ରୋଲ୍ କରିଥିଲି।
ମାନେ ଗୋଟେ ପୁଅ ଯଦି ବିଗିଡ଼ି ଯାଏ, ଖରାପ ବାଟକୁ ଯାଏ, ମାଆର କର୍ତ୍ତବ୍ୟ ସେ ପୁଅକୁ କେମିତି ଭଲ ବାଟକୁ ନେବେ। ସେ ନେଇକି ଆପଣଙ୍କର ଯେଉଁ ଛୋଟିଆ ଡାଇଲଗ୍ଟେ ଅଛି, ଟିକେ କହିନାହାନ୍ତି।
ଡାଇଲଗ ମୋର ତ ସେମିତି ଡାଇଲଗ କିଛି ମନେ ନାହିଁ।
ହଁ, ଆପଣ ଯେମିତି କରନ୍ତି, ଘରେ ଶାସନ କରନ୍ତି, ସେମିତି କରୁନାହାନ୍ତି।
ମୋର ତ ପୁଅ ନାହିଁ, ଶାସନ କାହାକୁ କରିବି?
ଆପଣ ଫିଲ୍ମରେ ଯେହେତୁ ଶାସନ କରନ୍ତି କି ଆପଣଙ୍କର ଡାଇଲଗ୍?
ନାଇଁ, ସେମିତି କିଛି ମୁଁ ଶାସନ କରିନି, କାହିଁ ମିଛ କଥା କହିବି? କାହିଁକିନା ମୋ ପୁଅ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ, ଯେହେତୁ ମୋର ପୁଅ ନାହିଁ। ମୁଁ ସମସ୍ତଙ୍କୁ ମୋ ପୁଅ ଭାଇ ବୋଲି ଭାବେ। ଆଉ କ'ଣ କହିବି?
ଓକେ।